ରୀନାରାଣୀ ପତି, ଆମର ଧର୍ମଶାଳା ICDS ପ୍ରୋଜେକ୍ଟର ସହ ସମ୍ପାଦିକା ଅଛି।
କ'ଣ କହିବେ, ଆଜି ଯୋଉ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ଗଣଧାରଣା ଆପଣ ଦେଇଛନ୍ତି, ଧାରଣା କ'ଣ ଆଭିମୁଖ୍ୟ ଆପଣଙ୍କର?
ଧାରଣାର ଆଭିମୁଖ୍ୟ, ଆମର ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଏ ଧାରଣାଟା ଆମର ଜାଣିଥିବେ ଆପଣ, ମାନେ ନଭେମ୍ବର 21ରେ ଏଇଟା ଆରମ୍ଭ ହେଇଛି। ଲୋୟର ପିଏମ୍ଜିରେ ଆମେ ଦେଖିଛୁ ସଂଖ୍ୟାଧିକ 60,000 ମହିଳା ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଆମେ ସେଠି ଯୋଗ ଦେଇଥିଲୁ। ଆମର 8 ଦଫା ଦାବି ରହିଛି। ଆମର 2018 ମସିହାରେ ଆମେ ଯେତେବେଳେ ଆନ୍ଦୋଳନରେ ଥିଲୁ 45 ଦିନ, ସେତେ ଦିନ ସେଦିନ ସେଇ ସମୟରେ ମାନେ କାହିଁକି ଏଠି ଲିଡର ମାନେ ଏଠି ମାନେ ଆନ୍ଦୋଳନରେ ଅଛନ୍ତି, ସେଥିପାଇଁ ସେ 6 ଜଣଙ୍କୁ ବହିଷ୍କାର କରିଥିଲେ। ତେଣୁ ସେଇ 6 ଜଣଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ ଆମେ ଦାବି ରଖିଛୁ। ତାପରେ ଆମେ ଦାବି ରଖିଛୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ। କେନ୍ଦ୍ର ଦେଉଛି କ'ଣ, ରାଜ୍ୟ ଦେଉଛି କ'ଣ, ଆମେ ଜାଣୁନା। ଆମେ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଛାୟା ତଳେ ଅଛୁ, ତେଣୁ ଆମେ ଆମ ନ୍ୟାଯ୍ୟ ଦାବି ନିଶ୍ଚିତ ଲଢ଼େଇ କରି ମାଗିବୁ। ଆମେ ହକ୍ ମାଗିଛୁ, ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯଦି ଯେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ ନଯାଇଛି, ତାହେଲେ ଡେଲି ୱେଜେସ୍ 600 ଟଙ୍କା ମିନିମମ୍ ଗୋଟେ ମଜୁରୀ ହିସାବରେ 18,000 ଟଙ୍କା ଆମକୁ ପ୍ରଦାନ କରାଯାଉ। ଆମ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। ତାପରେ ଆମର ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେଠି ସହାୟିକା ଭଉଣୀ ନାହାନ୍ତି, ତାଙ୍କର ସହାୟିକା ନାହାନ୍ତି। ତେଣୁ ତାଙ୍କୁ ଗୋଟେ ଅଙ୍ଗନବାଡ଼ି କର୍ମୀ ଯାହା କରେ, ଗୋଟେ ମିନି ଅଙ୍ଗନବାଡ଼ି କର୍ମୀ ବି ସେୟା କରେ। ତେଣୁ ତାଙ୍କୁ ଆମେ କହୁଛୁ ମିନି ଅଙ୍ଗନବାଡ଼ି କର୍ମୀଟା ଉଚ୍ଛେଦ କରିକି ସେଠି ସହାୟିକା କର୍ମୀର ମାନ୍ୟତା ଦିଆଯାଉ ତାକୁ। ଏଇସବୁ ଏମିତି ପ୍ରକାର 8 ଦଫା ଦାବି ଆମେ ସେଠି ଉପସ୍ଥାପନା କରିଛୁ।
ଏଇ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଆପଣ କରିଛନ୍ତି ୱାର୍କିଂ ଡେରେ, ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଆପଣ କେତେ ଦିନ ପର୍ଯ୍ୟନ୍ତ ଜାରି?
ଏଇଟା ଆମର ଶୁଣନ୍ତୁ, ଆମର ନଭେମ୍ବର 21 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଥିଲୁ ଦାବିପତ୍ର। ଗତ 21 ମସିହା ଡିସେମ୍ବର ମାସରେ ଆମର ହେଇଥିଲା। ସିଏ ଆମ ଦାବି ଗୁଡ଼ିକ ପୂରଣ କରିବା ପାଇଁ ବିଚାର କରିବେ ବୋଲି 2 ମାସ ଆମକୁ ସମୟ ଦେଇଥିଲେ, ମାର୍ଚ୍ଚ 21 କି ସମୟ ଦେଇଥିଲେ। ତେଣୁ ଗୋଟେ ମାର୍ଚ୍ଚ 21 ଯାଇ 22 ମାର୍ଚ୍ଚ ଯାଇକି ଆସି 2.5 ବର୍ଷ ହେଇଗଲା, ସେ ଆମର କୌଣସି କଥା ଭାଇ ଶୁଣି ନାହାନ୍ତି। ତେଣୁ ଆମେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ନ କଲେ ଆମେ ତାଙ୍କୁ ପାରିବୁ। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ରାଜ୍ୟ କେନ୍ଦ୍ର ସରକାର ତ ଆମକୁ 6ଟା କାମ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର 60 ପ୍ରକାର କାମ ଆମକୁ ଦେଉଛନ୍ତି। ତେଣୁ ରାଜ୍ୟ ସରକାର କାମ ଗୁଡ଼ା ଆମେ ବନ୍ଦ କରିଦେଲେ ତାଙ୍କର ବ୍ୟବସ୍ଥାରେ କାଳେ ସୁଧାର ଆସିବ, ତାଙ୍କ ମନୋବୃତ୍ତିରେ କାଳେ ସୁଧାର ଆସିବ। ସେଥିପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ।
ମୁଁ ସରସ୍ୱତୀ ମହାରଣା, ଧର୍ମଶାଳା ଅଙ୍ଗନବାଡ଼ି ୱାର୍କର ଆସୋସିଏସନର ସଭାନେତ୍ରୀ।
ଆଜିର ଯୋଉ ଆନ୍ଦୋଳନର ଆଭିମୁଖ୍ୟ କ'ଣ ଅଛି? କ'ଣ କ'ଣ ଦାବି ନେଇ ବସିଛନ୍ତି?
ଆମେ 8 ଦଫା ଦାବି ନେଇ ବସିଅଛୁ। ଏ ଦାବିର ପ୍ରଥମ ଦାବି ହେଉଛି, 2018 ମସିହାରେ ସରକାର ଆମ ଯେହେତୁ କଥା ନ ଶୁଣିଲେ, ଆମେ 2018 ମସିହାରେ ବି ରାଜରାସ୍ତାକୁ ଏମିତି ଓହ୍ଲାଇଥିଲୁ। ଆମର ଦାବି ଉପସ୍ଥାପିତ କରିବା ପାଇଁ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଦାୟିତ୍ୱ ନେଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ସେମାନେ ଚାକିରିରୁ ବହିଷ୍କାର କରିଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ଚାକିରିରେ ପୁନଃନିଯୁକ୍ତି ଦେଇନାହାନ୍ତି। ଆମର ପ୍ରଥମ ଦାବି, ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦେବାରେ ରାଜ୍ୟ ସରକାର କୌଣସି ଅସୁବିଧା ହେଉଅଛି, ତାହେଲେ ସରକାରୀ ମାନ୍ୟତା ଦେବା ପର୍ଯ୍ୟନ୍ତ ଆମକୁ 18,000 ଦରମା ଏବଂ ଆମର ଥିବା ସହାୟିକାମାନଙ୍କୁ 9,000 ଦରମା ଦିଅନ୍ତୁ। ତୃତୀୟ ଦାବି ହେଉଛି, ଆମକୁ EPF ଏବଂ ଗ୍ରାଜୁଇଟି ଯେଉଁ ଇଏ ଅଛି, ସେଥିରେ ଆମକୁ ସାମିଲ କରାଯାଉ। ଚତୁର୍ଥ ହେଉଛି, ଆମର ଅବସରକାଳୀନ ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ମାସିକ 5,000 ଲେଖା ପେନସନ୍ ପ୍ରଦାନ କରାଯାଉ। ଏବଂ ପଞ୍ଚମ ଦାବି ହେଉଛି, ଆମର ଯେଉଁ ଗାଁ କଲ୍ୟାଣ ସମିତିଟି ଆମକୁ କାର୍ଯ୍ୟରେ ଲଗାଯାଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ଦିଆଯାଇଛି, ସେଥିରେ ଅନେକ ରାଜନୈତିକ ପ୍ରସଙ୍ଗ ରହି ରହୁଛି, ସେଥିରେ ରାଜନୈତିକ ନେତାଙ୍କର ହସ୍ତକ୍ଷେପ ରହୁଛି। ସେଥିଲାଗି ଆମ କାର୍ଯ୍ୟକ୍ରମରୁ ସେଟାକୁ ବିରୋଧ ମାନେ ବାଦ ଦିଆଯାଉ। ଏବଂ ପଞ୍ଚମରେ ହେଉଛି, SNP ଯେଉଁ ଦିଆହେଉଛି ବା SNP ପରିପୂରକ ଖାଦ୍ୟ ଯେଉଁ ଆମେ କେନ୍ଦ୍ରରେ ବଣ୍ଟନ କରୁଛୁ, ତାର ଦାମଟା ଖୁବ୍ କମ୍ ହେଇଯାଉଛି। 5 ଟଙ୍କା 90 ପଇସାରେ ଅଣ୍ଡାଟିଏ ରାନ୍ଧିକି ପିଲାକୁ ଦେବା ପାଇଁ ଆମକୁ ଠିକ୍ ହେଉନି। ଯଦି ବି ଦିଆଯାଉଛି, ତା ପିଲାମାନଙ୍କ ପାଇଁ ସୁଷମ ହେଇପାରୁନି। ସେଥିଲାଗି ତାର ଦରଦାମ ବୃଦ୍ଧି କରାଯାଉ। ଏଇଭଳି ଆମେ ଅନେକ କିଛି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଅଛୁ।
ଆଜି ଆପଣ ଯୋଉ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ଆପଣଙ୍କର କେତେ ସମୟ ଏଇ ଧାରଣା ଲାଗି ରହିବ ଏବଂ କ'ଣ ପରେ କାର୍ଯ୍ୟକ୍ରମ?
ଆମେ ଏଠି ବସିଛୁ। ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମଟି କେନ୍ଦ୍ରରେ 9ଟା ଠାରୁ 2ଟା ପର୍ଯ୍ୟନ୍ତ ରହେ। ଆମେ ଯେହେତୁ କେନ୍ଦ୍ରରେ ତାଲା ପକାଇଛୁ, ଆମର ଦାବି ଉପସ୍ଥାପିତ କରିବା ପାଇଁ ବା ମନର ଯନ୍ତ୍ରଣାକୁ ପଦାରେ ପରିପ୍ରକାଶ କରିବା ପାଇଁ, ସରକାର ନିକଟରେ ପହଞ୍ଚାଇବା ପାଇଁ ଆମର ଅଥରିଟିଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ସେଇ 2ଟା ବେଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିପାରୁ।
ସରକାର ଯୋଉ ଧମକ ଦେଇଛନ୍ତି ଅଙ୍ଗନବାଡ଼ିକି, ତା ବିଷୟରେ କ'ଣ?
ସରକାରଙ୍କ ଧମକକୁ ଆମେ ଅଙ୍ଗନବାଡ଼ି କର୍ମୀ ଭ୍ରୂକ୍ଷେପ କରୁନା। କାରଣ ସେଇ ବଡ଼ ବଡ଼ ଚାକିରିଆ ମାନେ ଯେଉଁମାନେ 60,000 70,000 ପାଉଛନ୍ତି, ହୁଏତ ତାଙ୍କର ପରିବାର ଭାସି ଯାଇପାରେ। କିନ୍ତୁ ଆମେ 7,500ରେ ଆମ ପରିବାର ଯେହେତୁ ମେଣ୍ଟେନ୍ କରୁଛୁ, ଆମେ ହୁଏତ ଚାକିରିକି ଛାଡ଼ି, ଯଦି ଆମର ଚାକିରି ସେ ନେବେ, ଲାଷ୍ଟରେ ନେଇଗଲେ ବି ଆମେ ଯଦି ଗାଁରେ ଗାଈ ରଖୁ ବା ଛେଳି ରଖୁ, ତାଠାରୁ ଅଧିକ ପରିମାଣରେ ଆମେ ଟଙ୍କା ପାଇପାରିବୁ ବା ରୋଜଗାର କରିବୁ। ଶେଷ ଆଭିମୁଖ୍ୟ, ଆମେ ପ୍ରତ୍ୟେକ ହାତରେ ହାତ ମିଳାଇ ସଂକଳ୍ପ ନେଇଛୁ।
ଏବଂ ବିରଜା ମାର ମାଟିକୁ ଛୁଇଁ ଶପଥ କରିଛୁ, ଯେ ପର୍ଯ୍ୟନ୍ତ ସେ ଆମର ଏ ଦାବି ଗୁଡ଼ିକୁ ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ।
ମୁଁ ହେଉଛି କୋଟପୁରର ଅଙ୍ଗନବାଡ଼ି କର୍ମୀ, ସାନ ନନଗର ସୌଦାମିନୀ ବିଶ୍ୱାଳ।
ହଁ, କ'ଣ କହିବେ, ଆଜି ଆପଣ ଯଦି ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ଧାରଣା ବସିଛନ୍ତି, କ'ଣ କାରଣ, କ'ଣ କାହିଁ ବସିଛନ୍ତି?
ଆମେ 8 ଦଫା ଦାବି ନେଇ ଆମେ ଲୋୟର ପିଏମଜିରେ 21 ତାରିଖରେ ଆମେ ରାଲି କରିଛୁ, ଯାହାଫଳରେ କି ଆମକୁ ଧମକ ଚମକ ଦିଆଯାଉଛି ଯେ ଏସ୍ଏଚଜି ଗ୍ରୁପକୁ ଆମେ ଛତୁଆ ବଣ୍ଟନ ପାଇଁ ତାଙ୍କୁ ଦିଆଯିବ, ଯାହାଫଳରେ ଆମେ ସେଇମାନଙ୍କୁ ବଢ଼ିଛୁ। ଆଜି ଏଇ ନିଷ୍ପତ୍ତି ନେଇଛୁ ଯେ ଆମେ ସବୁଦିନ ପାଇଁ 21 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକରେ ବସିବୁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆଜି ଯୋଉ ଆପଣ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ, ଆଜି ଆପଣଙ୍କର କ'ଣ ଦାବି ରହିଛି ସବୁ?
ଆମର ସେଇ 8 ଦଫା ଦାବି ନେଇକି ଆମେ ଅନୁରୋଧ କଲୁ ଅଫିସକି ଜଣାଇ ଦେବା ପାଇଁ।
ଆଚ୍ଛା, ତେବେ ଆଜି ଆପଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ କେତେ ସମୟ, ଦୀର୍ଘ କେତେ ସମୟ ରହିବ?
ଆମେ ଏଠି 2ଟା ପର୍ଯ୍ୟନ୍ତ ରହିବୁ।
2ଟା ପର୍ଯ୍ୟନ୍ତ ରହିବ। ସରକାରଙ୍କୁ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଯୋଉ ଦାବି ସବୁ ରହିଛି?
ଆମର 8 ଦଫା ଦାବି ଆମେ ସରକାରଙ୍କୁ ଦେଇଛୁ। ଆମକୁ ଅଙ୍ଗନବାଡ଼ି ୱାର୍କରର ମାନ୍ୟତା ଦେବା ପାଇଁ ପ୍ରଥମ ପ୍ରଥମ ଦାବି।
ପ୍ରଥମ ଦାବି।
ଦ୍ୱିତୀୟ ଦାବି, ଆମକୁ 18,000 ଟଙ୍କା ଦରମା ପାଇଁ ସେଟାକୁ ଆମେ ଅନୁରୋଧ କରିଛୁ। ତୃତୀୟ ହେଲା, ମିନି ଅଙ୍ଗନବାଡ଼ି ଯେଉଁ ଭଉଣୀମାନେ ଆମର ଅଛନ୍ତି, ସେମାନଙ୍କୁ ଅଙ୍ଗନବାଡ଼ି ୱାର୍କରର ମାନ୍ୟତା ଦେବା ପାଇଁ, ଆଉ ତାପରେ ତାଙ୍କୁ ଗୋଟେ ଲେଖାଏଁ ସହାୟିକା ଯୋଗାଇ ଦେବା ପାଇଁ।